ଖୁଣ୍ଟା କଲ୍ୟାଣ ମଣ୍ଡପ ଠାରେ ଓଡିଶା ଡମ ସମାଜ ବିକାଶ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଅଧୀନସ୍ଥ ଖୁଣ୍ଟା କଲ୍ୟାଣ ମଣ୍ଡପ ଠାରେ ଓଡିଶା ଡମ ସମାଜ ବିକାଶ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ସମାବେଶ ରବିବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉପସଭାପତି ମନୋରଞ୍ଜନ କୁଅଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଡମ ସମାଜର ରାଜ୍ୟ ସଭାପତି ଟିକିନା ଗଚ୍ଛାୟତ, ସମ୍ମାନିତ ଅତିଥି ଭାବେ ସମ୍ପାଦକ ବିଶ୍ୱରଞ୍ଜନ ବାଗ, ସହ ସମ୍ପାଦକ ଅଶୋକ ବେହେରାଙ୍କ ସମେତ କୋଷାଧ୍ୟକ୍ଷ ସଞ୍ଜିତ ବୈଠା, ଓଡ଼ିଶା କାଳିନ୍ଦୀ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ କରମଚାନ୍ଦ କାଳିନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ରାଜ୍ୟରେ ଥିବା ଏହି ସମ୍ପ୍ରଦାୟ ଏବେ ମଧ୍ୟ ଅବହେଳିତ ହୋଇ ରହିଛି। ତେବେ ସରକାର ହରିଜନମାନଙ୍କ ବିକାଶ ତଥା ବିଭିନ୍ନ ସମୟରେ କହି ଆସୁଥିଲେ ମଧ୍ୟ ବାସ୍ତବ ସ୍ଥିତି ଭିନ୍ନ। ବିକାଶ କେବଳ ଭାଷଣବାଜିରେ ସୀମିତ ହୋଇ ରହିଯାଇଛି, ଯାହାକୁ ସମ୍ପୃକ୍ତ ସମାଜର ପକ୍ଷରୁ ନିନ୍ଦା କରାଯାଇଥିଲା ଏବଂ ଡମ ସମାଜର ବିକାଶ ଓ ହକ୍ ପାଇଁ ଏବେ ଏକତ୍ରିତ ହୋଇ ଲଢ଼େଇ କରିବାର ସମୟ ଆସିଛି ବୋଲି ନେତୃଗଣ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସୂଚାଇଥିଲେ। ସେହିପରି ଏହି ବୈଠକରେ ଯୋଗ ଦେଇଥିବା ସମ୍ପୃକ୍ତ ସମାଜର ଜନସାଧାରଣଙ୍କୁ ଶିକ୍ଷାର ବିକାଶ, ନିଶା ନିବାରଣ, ବାଲ୍ୟ ବିବାହ ଉଚ୍ଛେଦ, ଯୌତୁକ ପ୍ରଥା ବନ୍ଦ, ସାମାଜିକ ପ୍ରତିଷ୍ଠା ଇତ୍ୟାଦି ଉପରେ ସଚେତନ କରାଯାଇଥିଲା ଏବଂ ସମ୍ପ୍ରଦାୟରେ ଏକତା ବଜାୟ ରଖିବା ସହ ସଂଗଠନର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନେତୃଗଣ ଆହ୍ୱାନ ଦେଇଥିଲେ।